ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗା ପୂଜାରେ ମୋର ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ମା ଦୁର୍ଗା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ନିରୋଗୀ କରିଥାନ୍ତୁ, ସଦା ସର୍ବଦା ଚଞ୍ଚଳତା ବଜାୟ ରଖନ୍ତୁ। ଏହା ହିଁ କାମନା ମୋ ମା ଦୁର୍ଗାଙ୍କ ନିକଟରେ। ତତ୍ସହିତ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆମର ପଞ୍ଚାୟତରେ ଯେତେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ବିଧାୟକଙ୍କୁ ବି ମୋର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ସାରା ସବୁଦିନ ପାଇଁ ବଜାୟ ରହନ୍ତୁ, ବିଧାୟକ ହୋଇ ବଜାୟ ରୁହନ୍ତୁ। ଆଉ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯେଉଁ ସବୁ ପୂଜା ହେଉଥିଲା, ତାଠୁ ଆଉ ଟିକେ ନିଆରା, ଆଉ ଟିକେ ଅଧିକା ଭାବରେ ଚାଲିଛି। ଗତ ବର୍ଷ ତ ଆମର ବର୍ଷାରେ ପ୍ରାୟ ପୂଜା ହେଇପାରିଲାନି ଭଲସେ, କିନ୍ତୁ ଏ ବର୍ଷ ମାଆଙ୍କର ଆଶୀର୍ବାଦରୁ ଚାଲିଛି ଠିକ୍ଠାକ୍। ଆଗକୁ ବି ଭଲ ହେବ ବୋଲି ମୋର ମାଆଙ୍କ ପାଖରେ ଆତ୍ମବିଶ୍ୱାସ ଅଛି, ନିଶ୍ଚିତ ଭଲ ହେବ।
ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ିକି ମୋର ବିନୀତ ଅନୁରୋଧ, ନିଶା ସେବନଠୁ ବଞ୍ଚିତ ରୁହନ୍ତୁ, ଆଉ କାହିଁକିନା ନିଶା ଦେହକୁ କ୍ଷତି କରୁଛି। ନିୟମିତ ଶରୀରକୁ ସୁସ୍ଥ ରଖିବା ପାଇଁ ଟିକେ ବ୍ୟାୟାମ କଲେ ବହୁତ ଭଲ ହେବ। ମୋର ଅନୁରୋଧ, ସମସ୍ତେ।